ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଦେଖନ୍ତୁ, ମୁଁ ସକାଳୁ ପୁଣି ମୁଁ ଚା ବସେଇ ନେଇଛି ଏପଟେ। ସେପଟେ ସାରଙ୍କ ପାଇଁ ମୁନିକା ଶାଗ ମୁଁ ବସେଇଛି। କ'ଣ ପାଇଁ ନା ତାଙ୍କର ବିପି ହାଇ ନା, ତ ସେଥିପାଇଁ ମୁନିକା ଶାଗଟା ତାଙ୍କୁ ଭଲ ଲାଭଦାୟକ। ତ ମୁଁ ସେଇଟାକୁ ଫୁଟେଇକି ତା'ର ପାଣି କାଢ଼ି ପିଇବାକୁ ଦେଇଦିଏ। ମୁଁ ଏପଟେ ଚା ମଧ୍ୟ ବସେଇଛି। କିନ୍ତୁ ଶ୍ରାଦ୍ଧ ପାଇଁ ସବୁ ମଜାମଜି କାଢ଼ିବା ପାଇଁ ପକାଇ ନେଇଛି। ଏଇଠି ଦେଖନ୍ତୁ, ଆମର ଏସି, ତ ସେ ଏସି କ'ଣ ହେଇଛି ଦେଖନ୍ତୁ। ତ ପୁରା କାଢ଼ି ଦେଇଛନ୍ତି ତା କଭର୍ ସବୁ ଫିଟେଇକି ତାଙ୍କେ ଦେଖୁଛନ୍ତି କ'ଣ ହେଇଛି। ଆପଣଙ୍କୁ ଦେଖେଇବି, ଦେଖନ୍ତୁ। ତାଙ୍କ କଲା ଭିତରେ ମୁଁ ଏପଟେ ଖାଉଛି। କ'ଣ ଖାଉଛି? 12ଟା ହେଲାଣି ସେତେବେଳେ। ମୁଁ ଏସି ଗୁଡ଼ା କାଢ଼ି ତାଙ୍କେ ସଫା କରିବା ପାଇଁ କାଢ଼ିକି ଆଣିଛନ୍ତି। ତ କିଛି ଖରାପ ହେଇନି ବୋଲି କହୁଛନ୍ତି। ଦେଖନ୍ତୁ, ତାଙ୍କେ ଆଉ ଥରେ ଲଗେଇ ସାରିଲେଣି ସଫା କରିକିରି। ଦେଖନ୍ତୁ, ତା ଭିତରେ କ'ଣ ଥିଲା ଦେଖନ୍ତୁ। ଏତେ ଗୁଡ଼ିଏ ଯଦି ଡଷ୍ଟ ରହିବ ଭିତରେ, ମାନେ ଆଉ ଥଣ୍ଡା କୁଆଡ଼ୁ ଆସିବ? ଆମେ ଯେ 5 ଦିନ ହେଲାଣି ଏମାନେ ପିଲାମାନେ କ'ଣ ପାଇଁ ଚିଲ୍ଡ ହେଉନି ହେଉନି ବୋଲି ଭାବୁଛୁ। ସାର୍ ବି ସବୁ କାଢ଼ିକିରି ନେଟ୍ ଗୁଡ଼ା ସଫା କଲେ ତା'ର ଫ୍ରଣ୍ଟର, ହେଲେ ମଧ୍ୟ ହେଉନଥିଲା। ତ ଏଗୁଡ଼ା ସବୁ ବାହାରିଛି। ଦେଖନ୍ତୁ, ମୁଁ ଏଗୁଡ଼ା ସବୁ ମାଜି ନେଇଥିଲି। ମୁଁ ଟିକେ ଖରା ପାଇଁ ଟିକେ ଶୁଖେଇ ନେଉଛି ଟିକେ। ତ ଶ୍ରାଦ୍ଧ ମଙ୍ଗଳା ଆସିଲେ କାମ ତ ବଢ଼ିଯାଏ। ଏଗୁଡ଼ାକ ତ ମେନ୍ ମାଜା ଧୁଆ ସବୁ କରିବାକୁ ପଡ଼େ। ପରିବା ଚାଙ୍ଗୁଡ଼ି, ଜିରା ସୋରିଷ ଷ୍ଟାଣ୍ଡ, ଏଗୁଡ଼ାକ ସବୁ ଗୁଡ଼ାକ ମୁଁ ଶୁଖେଇ ଦେଇଛି। ଚାଲନ୍ତୁ, ଏଗୁଡ଼ାକ ଶୁଖିଲା ଭିତରେ ମୁଁ ଏକ୍ୱାରିୟମଟା ବି ସଫା କରିନେବି। ମାଛ ଗୁଡ଼ାକ ବାଲ୍ଟିରେ ମୁଁ କାଢ଼ିକି ରଖିଛି। ତ ସାର୍ ପାଣି ଗୁଡ଼ାକ କାଢ଼ିକି ପଳେଇଥିଲେ। ତ ମୁଁ ଭାବୁଛି ଏଗୁଡ଼ା ବି ସବୁ ସଫା କରିଦେବା। ପିଲାମାନେ ଆସିଲା ଭିତରେ ଏଗୁଡ଼ା ସଫା ହେଇଗଲେ ଭଲ, ନହେଲେ ସେ ଗୁଡ଼ିରେ ଲାଗିବେ। ଦେଖନ୍ତୁ, ଏପଟେ ମୁଁ ସୋଫା ମ୍ୟାଟ୍ ମଧ୍ୟ ମୁଁ କାଢ଼ି ନେଇଛି ସଫା କରିବା ପାଇଁ। ତ ସେପଟେ ସେ ବୁଲିଲା ଭିତରେ ଆମର ଏପଟେ ମଜା ଧୁଆ ମଧ୍ୟ ସରିଯିବ। ଦେଖନ୍ତୁ, ମୋ ଧୁଆ ହେଇଗଲାଣି। ଟିକେ କମ୍ଫର୍ଟ ପକାଇଦେବା, ଟିକେ ଭଲ ବାସ୍ନା ହୁଏ। ତ କମ୍ଫର୍ଟ ପକାଇଲେ କ'ଣ ଟିକେ ଭଲ ବାସ୍ନା ହୁଏ। ତ ଦେଖନ୍ତୁ, ସେଗୁଡ଼ାକ ଡ୍ରାଏ ହେଲା ଭିତରେ ମୁଁ ଆସିଗଲି, ସୋଫା ଟିକେ ସାଇଜ୍ କରିଦେବା। ସେ ଡ୍ରାଏ ହେବା ପାଇଁ ଗୋଟେ ତାକୁ ମୁଁ ଟାଇମ୍ ଦେଇକି ପଳେଇ ଆସିଛି। ତ ଟାଇମର୍ ଅଫ୍ ହେଲେ ମୁଁ ନେଇକିରି ସୋଫା ମ୍ୟାଟ୍ ଗୁଡ଼ା ଶୁଖେଇ ନେବି। ତ ଏଇଟା ଗୋଟେ ଆମର ପୁରୁଣା ସୋଫା ଗୋଟେ ଥିଲା ନା, ତାର କଭର୍ ଗୁଡ଼ାକ ଥିଲା। ମୁଁ କହିଲି ଏଇଟା ପକାଇ ନେଇଯାଇଥିବା। ତ ପିଲାମାନେ ଆସିଲେ ଯଦି ସୋଫା ଉପରେ ଚଢ଼ି ପଡ଼ନ୍ତି ବୋଲେ ପୁରା ଗନ୍ଧିଆ ହେଇଯିବ। ତ ମୁଁ ସେଥିପାଇଁ ବୋଲି ପୁରୁଣା ସୋଫା ମ୍ୟାଟ୍ ଗୁଡ଼ା ଥିଲା, ମୁଁ ପକାଇ ନେଇଛି। ଆଜିର କାମ ନା ଫ୍ରେଣ୍ଡ, କାମ କରୁଥିଲେ ସରୁନି ହିଁ ସରୁନି। ଭଲ ମନ୍ଦ ଦିନ ପଳେଇ ଆସେ ନା, ଖାସ୍ କରି ଶ୍ରାଦ୍ଧ। ଏବେ ତ କାମ ହିଁ ତ ଲାଗିବ, ସବୁ କାମ ହିଁ ଦିନ। ପୂଜା ବିଧି, ଶ୍ରାଦ୍ଧ, ମଙ୍ଗଳା, ଗୁରୁବାର ପୂଜା ସବୁ ଆସେ। ଦେଖନ୍ତୁ, ମୁଁ ଏଠି ସବୁ ସାଇଜ୍ କରିନେଲିଣି। ଦେଖନ୍ତୁ, ଇଏ ମଧ୍ୟ ଟାଇମର୍ ହେଇସାରିଲାଣି। ତ ଚାଲନ୍ତୁ, ଉପରେ ନେଇକି ଶୁଖେଇବା ପାଇଁ ଯିବା। ଛାତ ଉପରେ ନେଇକି ଶୁଖେଇଦେବା। ଆଜି ବହୁତ ଜୋର ଭଲସେ ଖରା ଅଛି। ଦେଖନ୍ତୁ, ମୁଁ ଉପରକୁ ପଳେଇ ଆସିଲି। ହଁ, ଚାଲନ୍ତୁ ଶୁଖେଇ ନେବା। ତ ଫ୍ରେଣ୍ଡ, ଆଜିର କାମ ମାନେ ତ ଆପଣମାନେ ଦେଖିଲେ, ଦିନ ସାରା ସେପଟେ ଏପଟେ ଏପଟେ ସେପଟେ ଏମିତି ହିଁ ଆଜି ଚାଲିଛି। ସେ ଏସି ରିପେୟାର ବି ଆଜି ହିଁ ଆସିବାକୁ ଥିଲା। ତ ତାଙ୍କ ପାଖରେ ଟିକେ ଜଗିବାକୁ ପଡ଼ିଲା, ଏଇଟା ଦିଅ, ସେଇଟା ଦିଅ, ତାଙ୍କୁ ବଢ଼େଇବା ପାଇଁ। ତାପରେ ମଜା ଧୁଆ, ତାପରେ କଚା କଚି। ଦେଖନ୍ତୁ, ମୁଁ ଏପଟେ ଗନ୍ଥା ମଧ୍ୟ ୱାସିଂ ମେସିନ୍ ବୁଲେଇ ଦେଇଥିଲି। ତ ଆଜି ସାର୍ ହସୁଥିଲେ, ତମ ଗନ୍ଥା ବି କ'ଣ ୱାସିଂ ମେସିନ୍ରେ ବୁଲେଇ ଦେଇଛ? ଫ୍ରେଣ୍ଡ, ଏଇଠି ନା ଗୋଟେ ଗନ୍ଥା ଦେବେ ନା 50 ଟଙ୍କା ମାଗୁଛନ୍ତି, 50 ରୁପିସ୍। ଗୋଟେ ଗନ୍ଥା ପାଇଁ 50 ରୁପିସ୍। ଗୋଟେ ମିନିଟ୍ରେ ୱାସିଂ ମେସିନ୍ରେ ସଫା ହେଇଯିବ। ତ ମୁଁ କହିଲି ଥାଉ, ସେ 50 ଟଙ୍କା ହେଲେ ଭଲ ସର୍ଫ ପ୍ୟାକେଟ୍ ଆସିଲେ କେତେ ଗୁଡ଼ିଏ ଲୁଗା, ଘରଟା ଯାକ ଲୁଗା ସଫା ହେବ। କ'ଣ ପାଇଁ ମୁଁ ଖାଲି ଖାଲିରେ 50 ଟଙ୍କା ଦେବି ବୋଲି ମୁଁ ଘରେ ହିଁ ଗନ୍ଥା ମୁଁ ସଫା କରିଦେଲି। ସମସ୍ତେ ତ ଖଟରେ ଶୁଅନ୍ତି, ଗୋଟିଏ ତ ଗନ୍ଥା। ତ ମୁଁ ସଫା କରିଦେଲିଣି। ଦେଖନ୍ତୁ, ଆଜି ବହୁତ ଭଲ ଖରା ଅଛି, ମାନେ ଗନ୍ଥା ବି ମୋର 70% ପୁରା ଶୁଖିଗଲାଣି। ତ ମୁଁ ଗନ୍ଥାକୁ ପୁରା ସକାଳେ ହିଁ ମୁଁ ବୁଲେଇକି ନେଇକି ଶୁଖେଇ ଦେଇଥିଲି। ତ ପୁରା ଗନ୍ଥା ବି ଶୁଖିଲାଣି। ତ ମ୍ୟାଟ୍ ଗୁଡ଼ା ବି ମୁଁ ଶୁଖେଇ ସାରିଲିଣି। ଦେଖନ୍ତୁ, ସେପଟେ ଘରେ ଏକଲା ମଣିଷ ଘରେ ଯଦି ନଥିବ ମାନେ ନା ତଳକୁ ଉପରେ ହେଇ ହେଇ ଦିନ ସରିଯିବ। କିଏ ଗୋଟେ କବାଟ ମାରିବ, କିଏ ବେଲ୍ ମାରିବ, କିଏ ଗୋଟେ ଘରକୁ ଆସିବେ ନା, ଆହୁରି ଟେନସନ୍ ଲାଗେ। ଉପର ତଳୁ ହେଇ ହେଇ ଗୋଡ଼ ଅଧେ ବଥା ହେଇଯାଏ। ତ ପିଲାମାନେ ଥିଲେ ଯେତିକି ବିଜାର, ନଥିଲେ ତାଠୁ ଆହୁରି ବିଜାର। ନିଜେ ହିଁ ଦେଖିବାକୁ ପଡ଼େ କିଏ ଆସିଛି କ'ଣ। ଚାଲନ୍ତୁ, ଶୁଖେଇ ସାରିଲିଣି। ଦେଖନ୍ତୁ, ମୁଁ ଟିକେ ଖରା ବାଜିବା ପାଇଁ ଟିକେ ପିଲୋ କଭର୍ ମୁଁ ଟିକେ ବାଲକୋନିରେ ରଖି ନେଇଛି। ଏଗୁଡ଼ା ମୁଁ ସବୁ ଆଜି ମୋ ଖାଇବା ଦେଖିଲେ ହସିବେ, ଶୁଖୁଆ, ଆଚାର, ଭାତ। ମାନେ ଏତିକି ଭିତରେ ହିଁ ଟ୍ୟାଙ୍କି ଓଭରଫ୍ଲୋ ହେଲା ମୁଁ ଖାଇବା ସମୟରେ ହିଁ।
ତ ଆଜି ଦେଖନ୍ତୁ ପୁରା ଖାଇବା ପାଇଁ ମଧ୍ୟ ଟିକିଏ ମାନେ ଶାନ୍ତି ନାହିଁ ଟିକିଏ ମଧ୍ୟ। ଖାଇଲା ବେଳକୁ ହିଁ ଟ୍ୟାଙ୍କି ଓଭରଫ୍ଲୋ ହେବାର ଥାଉଛି। ପୁଣି ଆଉଥରେ ଅନଲାଇନ୍ ବାଲା ଆସିକିରି ଦାଣ୍ଡରେ ଆଉଥରେ ବେଲ୍ ମାରୁଛନ୍ତି। ତ ତଳକୁ ପୁଣି ଯାଅ, ସେମାନଙ୍କର ରିସିଭ୍ କର ପାର୍ସଲ୍। ପାର୍ସଲ୍ ଆସିଛି, ମୁଁ ସେ ପାର୍ସଲ୍ରେ କ'ଣ ଆସିଛି ମୁଁ ଦେଖେଇବି। ଦେଖନ୍ତୁ, ମୁଁ ଏବେ ଖାଇବା ପାଇଁ ଆସିଲି। ଦେଖନ୍ତୁ, ଶୁଖୁଆ ଭାତ, ଆଚାର, ପଖାଳ ଭାତ ମୋର କାଲିର ଥିଲା। ତ ପିଲାମାନେ ତ ପଳେଇଛନ୍ତି ବାପାଙ୍କ ସହିତ ବୋଲି ମୁଁ ଏଗୁଡ଼ାକ ଖାଇ ନେଉଛି। ତ ଆଜି ମାନେ ଖାଇବା ପାଇଁ ହେଲେ ମଧ୍ୟ ନିଶ୍ୱାସ ବନ୍ଦ ହେଇଯାଉଛି। ଦେଖନ୍ତୁ, ଆଜି ମୋର ମୁଣ୍ଡ ଟିକେ କୁଣ୍ଡା ବି ନାହିଁ ଟିକେ, ଜମାରୁ ମାନେ ଫୁର୍ସତ ନାହିଁ। କାମ କାମ କାମ। ସେମାନେ ସବୁ ବାହାରିକି ଗଲା ପରେ ମୋର ଗୋଟିଏ ଗୋଟିଏ କାମ ଖାଲି ଚାଲିଛି ହିଁ ଚାଲିଛି। ତ ମୁଁ ପ୍ରଥମ ସେ ଭାତ ଟିକେ ଖାଇଲେ ହିଁ ଭଲ ଲାଗିବ। ଏବେ ଆସି 4ଟା ବାଜିଲାଣି, ମୁଁ ଆଗେ ଖାଇନିଏ, ଜୋର ଭୋକ ହେଲାଣି। ଦେଖନ୍ତୁ, ଏଇଟା ତ ମୁଁ ସବୁ ସଫା କରିଦେଲି, ଧୂଳି ଗୁଡ଼ା ପଡ଼ିଥିଲା ନା, ମୁଁ ସବୁ ସଫା କରିଦେଲି। ଦିନ ସାରା ଖାଲି ସାଫ ସଫାଇରେ ହିଁ ଦିନ ଆଜି ଚାଲିଗଲା ମୋର ଆଜି। ଦେଖନ୍ତୁ, ଏବେ ସନ୍ଧ୍ୟା ହେଇସାରିଲାଣି, ପିଲାମାନେ ଆସିକିରି ସେପଟେ ତାଙ୍କର ବସିଛନ୍ତି। ଦେଖନ୍ତୁ, ମୋର ଘର ପୋଛା ଚାଲିଛି। ତ ପୋଛା ମାରିଲେ ହିଁ ଭଲ ଲାଗିବ। ଦେଖନ୍ତୁ, ମୋର ପୋଛା, କାଲି ଗୁରୁବାର ନା, ତ ମୁଁ ସେଥିପାଇଁ ସବୁଗୁଡ଼ା ପୋଛୁଛି। ସବୁ ସଫା କରିନେଇଥିଲି ନା, ସବୁ ଧୂଳି ଗୁଡ଼ା ଉଡ଼ିଛି, ଘର ଦ୍ୱାର ସବୁ ଝଡ଼ାଝଡ଼ି ହେଇଥିଲା। ଆହୁରି ଫ୍ୟାନ୍ ମଧ୍ୟ ରହିଯାଇଛି। ଫ୍ୟାନ୍ କାମ ସାରଙ୍କର ସଣ୍ଡେ ଦିନ ତାଙ୍କେ ଫ୍ୟାନ୍ ପୋଛିଲେ ପୁଣି ଆଉ ଥରେ ଘର ପୋଛା ହେବ। 2 ଦିନ ଥରେ ତ ଘର ଯେମିତି ବି ପୋଛା।